ଜଗନ୍ନାଥ ପିଲାମାନେ, ଦେଖ, ଏଥିରେ ଆମେ ଡିସ୍କସନ୍ କରିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଷଷ୍ଠ ଶ୍ରେଣୀ, ଭାଷା ତମର ଅଛି ଓଡ଼ିଆ ଭାଷା, ଓଡ଼ିଆ। ପିଲାମାନେ, ତମ ନିଜର ସବୁ ନାଁ, ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟର ନାଁ, ବ୍ଲକ, ଜିଲ୍ଲା ସବୁ ଫିଲ୍ଅପ୍ କରିବ। ଦେଖ ପିଲାମାନେ, ସମୁଦାୟ 7ଟି ପୃଷ୍ଠା ଅଛି କୋଶ୍ଚିନ୍ରେ, 28ଟି ପ୍ରଶ୍ନ ଅଛି ଆଉ 50 ମାର୍କର କୋଶ୍ଚିନ୍ ଆନ୍ସର୍। ଦେଖ ପିଲାମାନେ, ଯିବା ନେକ୍ସଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ। ସିଏ କହିଲା, ଅନୁଚ୍ଛେଦଟି ପଢ଼ି 1ରୁ 5 ନମ୍ବରର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବା। ସେ କହିଲା, ଦେଖ, ପାସେଜଟି ଦେଇଛି ପିଲାଟା, ରମାଦେବୀ ଶାଶୁ ଘରକୁ ବୋହୂ ହୋଇ ଆସିବାର ଅଳ୍ପ କେଇ ବରଷ ହୋଇଥାଏ। ଏସବୁ ଏମିତି ପିଲାମାନେ ଦେଖ, ଅନୁଚ୍ଛେଦ ତୁମେ ପିଲାମାନେ ପଢ଼ିବ। ଦେଖ, କୋଶ୍ଚିନ୍ ଦେଖିବା। ସିଏ କହିଲା, ଏଥିରେ କେଉଁ ମହିୟସୀ ମହିଳାଙ୍କ କଥା କୁହାଯାଇଛି? ନା ପିଲାମାନେ, କାହା କଥା? ରମାଦେବୀଙ୍କ କଥା। ନା ଏଥିରେ ରମାଦେବୀଙ୍କ କଥା କୁହାଯାଇଛି। ଗାନ୍ଧିଜୀ ମହିଳାମାନଙ୍କୁ କେଉଁ ସବୁ ପରାମର୍ଶ ଦେଉଥିଲେ? ପିଲାମାନେ ଦେଖ, ଗାନ୍ଧିଜୀ ମହିଳାମାନଙ୍କୁ, ଦେଖ ଏଇଠି ଅଛି, ଗାନ୍ଧିଜୀ ମହିଳାମାନଙ୍କୁ ପରାମର୍ଶ ଦେଇ ଦେଲେ ଯେ ସେମାନେ ଦେଶର ସ୍ୱରାଜ୍ୟ ପାଇଁ କାମ କରନ୍ତୁ। ଆଉ କ'ଣ ନା ଦେହର ଅଯଥା ଗହଣା ନ ପିନ୍ଧି ସେସବୁ ଦେଶ ପାଇଁ ଦାନ କରନ୍ତୁ। ତ ଏଇଟା ଥିଲା ପିଲାମାନେ କୋଶ୍ଚିନ୍ ନମ୍ବର 2ର ଆନ୍ସର୍। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 3 ଯିବା। ରମାଦେବୀ କାହିଁକି ନିଜର ଗହଣା ସବୁ ଦାନ କରିଦେଇଥିଲେ? ପିଲାମାନେ ଦେଖ, କ'ଣ ଦେଲା କୋଶ୍ଚିନ୍ ନମ୍ବର 3, ରମାଦେବୀ କାହିଁକି ଦେହର ସବୁ ଗହଣା ଦାନ କରିଦେଇଥିଲେ? ତ ପିଲାମାନେ, କ'ଣ ପାଇଁ ନା ଆମର ରମାଦେବୀ ଗାନ୍ଧିଜୀଙ୍କ ଡାକରାରେ ସବୁତକ ଗହଣା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ ଦାନ କରିଦେଇଥିଲେ। ଏଇଟା ହେବ ରାଇଟ୍ ଆନ୍ସର୍। କ'ଣ ହେବ ନା ରମାଦେବୀ ଗାନ୍ଧିଜୀଙ୍କ ଡାକରାରେ ସବୁତକ ଗହଣା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ ଦାନ କରିଥିଲେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନା କ'ଣ ଦେଲା? ଏହି ଅନୁଚ୍ଛେଦ ପରି ଦେଶ ସେବା ପାଇଁ କେଉଁ କେଉଁ କାର୍ଯ୍ୟ ସବୁ କରିବାକୁ ଉଚିତ ବୋଲି ତୁମେ ମନେ ଭାବୁଛ? ତ ଦେଶ ସେବା ପାଇଁ କ'ଣ କ'ଣ ତୁମେ କାର୍ଯ୍ୟ କରିବାକୁ ଚାହୁଁଛ, ତା ବିଷୟରେ ଲେଖିବ ପିଲାମାନେ, ଦୁଇଟି ଧାଡ଼ିରେ କ'ଣ କ'ଣ ସବୁ କାର୍ଯ୍ୟ କରିବାକୁ ଚାହୁଁଛ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 5, ଯେପରି ବଡ଼ ସାନ ସେପରି କ'ଣ? ଜାତି ଅଜାତି, ଛୁଆଁ ଅଛୁଆଁ। ତା ପିଲାମାନେ ଦେଖ, ହେଲା କ'ଣ? ପଦ୍ୟଟିକୁ ପଢ଼ି 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ସେ କ'ଣ କହିଲା? ବଇନ ବୁଢ଼ାର ଚାଷ। ପିଲାମାନେ, ଏଇଟା ବଇନ, କାଳିଆ କସରା, ଦୁଇ ବଳଦରେ ଚାଷ କାମ 12 ମାସ। ଧାନ ଆଖୁ ମୁଗ ବିରି ବିଲରେ ଫଳାଏ ସୁନାର ଫସଲ ହାଡ଼ ଭଙ୍ଗା ଶ୍ରମ କରି। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଲା? ଚାଷୀଟିର ନାମ କ'ଣ? ନା ଚାଷୀଟିର ନାମ ପିଲାମାନେ କ'ଣ? ବାଇନ ବୁଢ଼ା। ତାପରେ ଚାଷ କାମ 12 ମାସ ବୋଲି କାହିଁକି କୁହାଯାଇଛି ପିଲାମାନେ? ତାପରେ ସୁନାର ଫସଲ କହିଲେ ତୁମେ କ'ଣ କ'ଣ ବୁଝ? ନା ସୁନାର ଫସଲ କହିଲେ ଆମ ଧାନ, ଆଖୁ, ମୁଗ, ବିରି ଏସବୁ ଆମର ସୁନାର ଫସଲ। ବଳଦ ଦୁହିଁଙ୍କର ନାମ କ'ଣ? ନା ବଳଦ ଦୁହିଁଙ୍କର ନାମ ହେଲା କାଳିଆ କସରା। କାଳିଆ କସରା ଦୁଇଟି ବଳଦ। ତା 10 ନମ୍ବର, ପଦ୍ଧତିରେ ଏକା ଭଳି ଶୁଭୁଥିବା ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର। ଚାଷ। ତ ପିଲାମାନେ, ଚାଷ ଏକା ପରି ଶବ୍ଦ ଭିତରେ ଦେଖ କ'ଣ ଶୁଭୁଛି। ଚାଷ ମାସ। ଆଉ ଏମିତି ପିଲାମାନେ ଦେଖ, ମାନେ ଆନ୍ସର ବିରି କରି, ଚାଷ ମାସ ବିରି କରି। ତ ତାପରେ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 11, ସେ କହିଲା, ତୁମ ଅଞ୍ଚଳରେ କୌଣସି ବଡ଼ ପର୍ବ ସମ୍ପର୍କରେ 60ରୁ 80 ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ। ତମ ଅଞ୍ଚଳରେ ଯେକୌଣସି ଗୋଟେ ପର୍ବ ବିଷୟରେ ପିଲାମାନେ ଲେଖିବ, ସେ ରଥଯାତ୍ରା ହେଉ କି ଦୋଳ ପୂର୍ଣ୍ଣିମା କି ଦଶହରା କି ଯାହା ବିଷୟରେ ତୁମେ 60ରୁ 80ଟି ଶବ୍ଦ ମଧ୍ୟରେ ଲେଖିବ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଲା? ବନ୍ଧନୀ ମଧ୍ୟରୁ ସୂଚନା ଗୁଡ଼ିକ ବ୍ୟବହାର କରି ତୁମ ବିଦ୍ୟାଳୟକୁ ସୁନ୍ଦର ରଖିବା ନିମନ୍ତେ କ'ଣ କରିବା ଦରକାର ତାହା ଲେଖି ଚିଠିଟିଏ ଲେଖିବା। ତ ଏସବୁ ଗୁଡ଼ିକ ସୂଚନା ଗୁଡ଼ିକ, ଏସବୁ ବିଷୟ ପ୍ରତି ବିଷୟ ଗୁଡ଼ିକ ବିଷୟରେ ଲେଖି ତୁମେ ଗୋଟେ ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବ। ସ୍ଥାନର ନିଜ ନାଁ ଲେଖିବ। ତାରିଖ, କାଲିର ତ ପରୀକ୍ଷା ଅଛି ପିଲାମାନେ, ତ କାଲିର ତାରିଖ ଲେଖିବ 21। ପ୍ରିୟ ସାଙ୍ଗ, ସାଙ୍ଗର ନାଁ ଲେଖିବ। ଏଠି ମୋର କ'ଣ ନେବୁ? ସ୍ନେହ ନେବୁ କି ଶୁଭେଚ୍ଛା ନେବୁ, ଯାହା ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇବୁ, ଆଶା କରେ ତୁ ସେଠି ଭଲରେ ଥିବୁ। ଏମିତି ପିଲାମାନେ, ତ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ବିଷୟରେ ବିଦ୍ୟାଳୟ କିପରି ସ୍ୱଚ୍ଛତା ରହିବ ତା ବିଷୟରେ ଲେଖିବ ଏ ଭିତରେ ସେଇଗୁଡ଼ିକ ପଏଣ୍ଟକୁ ନେଇକି ବ୍ୟବହାର କରିକି। ଆଉ ତାପରେ ପିଲାମାନେ ଠିକଣା ଲେଖିବ। ଠିକଣାରେ ପ୍ରେରକରେ ନିଜର ସବୁ ନାମ, ଗାଁ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍କୋଡ଼୍ ଲେଖିବ। ଏଠି ଗ୍ରାହକରେ ତୁମ ସାଙ୍ଗର ସବୁ ଲେଖିବ ପିଲାମାନେ କହିଛି। ତାପରେ ପିଲାମାନେ 13 ନମ୍ବର ସେ କ'ଣ କହିଲା?
ଗୋଟେ ତୁମକୁ ଗୋଟେ ଦେଇଛି ଗୋଟେ ପଦଟେ, ୟାକୁ ତୁମ ନିଜ ଭାଷାରେ ଲେଖିବ। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ୟାକୁ ତୁମ ନିଜ ଭାଷାରେ ଲେଖିବ ଦୁଇ ଧାଡ଼ି। ତା 14 ନମ୍ବର କ'ଣ କହିଲା? ମଉଳ ବକ ବସିଛି ତାର ଶିକାର ଅଭିଳାଷେ। ମୌନ ବକ ବସିଛି ତାର ଶିକାର ଅଭିଳାଷେ। ତ ୟାର ନିଜ ଭାଷାରେ ଲେଖିବ ପିଲାମାନେ। ତାର କ୍ୱେଶ୍ଚିନ୍ ନମ୍ବର 15, ସେ କହିଲା, ତଳେ ଦିଆଯାଇଥିବା ଉକ୍ତିକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ଲେଖ। ସେ କହିଲା, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏ କଥା କିଏ କହିଛି ଆଉ କାହାକୁ କହିଛି ଆଉ କ'ଣ ପାଇଁ କହିଛି ପିଲାମାନେ ଲେଖିବ। ତ 3 ମାର୍କ ଗୋଟିଏ କ୍ୱେଶ୍ଚିନ୍। ତ ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତ ଏହା ବି କିଏ କହିଛି, କାହାକୁ କହିଛି ଆଉ କ'ଣ ପାଇଁ କହିଛି, ତ ଲେଖିବ 3ଟା ପଏଣ୍ଟ, 3 ମାର୍କ। ତାପରେ କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଦେଖ 17କୁ ଯିବା। ନୟନ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ। ନୟନ, ନୟନର ଆଉ ଅର୍ଥ କ'ଣ? ଆଖି। ଏକ ପଦରେ ପ୍ରକାଶ କର, ଯିଏ ଇତିହାସରେ ଦକ୍ଷ ସେ ଐତିହାସିକ କି କ'ଣ? ଦେଖ ପିଲାମାନେ, ଭଲ ମନ୍ଦ ଭଳି ଆଉ ଏକ ଯୋଡ଼ା ଲେଖ। ଭଲ ମନ୍ଦ ଯେମିତି ସେମିତି ଆଉ ଗୋଟେ ଯୋଡ଼ା ଶବ୍ଦ, ଆଉ ଗୋଟେ ଶବ୍ଦ ଲେଖିବ, ଯେମିତି ଭଲ ମନ୍ଦ, ପର ଆପଣା। ବସ୍ତ୍ର ଶିଳ୍ପ ଭଳି ଶିଳ୍ପ ଶବ୍ଦର ବ୍ୟବହାର କରି ଅନ୍ୟ ଏକ ଶବ୍ଦ ଲେଖ। ଯେମିତି ବସ୍ତ୍ର ଶିଳ୍ପ, ସେମିତି ଆଉ କ'ଣ ଶିଳ୍ପ ଅଛି, ମାନେ ଶିଳ୍ପ ଶବ୍ଦର ଲାଗିଥିବ ସେମିତି ଲେଖିବ। କର୍ତ୍ତବ୍ୟ ଶବ୍ଦଟି ଲଗାଇ ବାକ୍ୟ ଗଠନ, କର୍ତ୍ତବ୍ୟକୁ ଲଗାଇ ବାକ୍ୟ ଗଠନ କରିବ। ପିଲାମାନେ ଦେଖ, ଗଲା ହାରି ତମର 20 ନମ୍ବର, 21 ନମ୍ବର ଯାଏ ଗଲା ହାରି କର୍ତ୍ତବ୍ୟ ଶବ୍ଦ ଲେଖି ବାକ୍ୟ ଗଠନ। 22 ନମ୍ବର, ସେ କହିଲା, ତଳେ ଦିଆଯାଇଥିବା ବାକ୍ୟକୁ ନେଇ ପ୍ରଶ୍ନଟିଏ ପ୍ରସ୍ତୁତ କରି ଲେଖ। ମୋ ବିଦ୍ୟାଳୟର ନାମ ଶ୍ରୀରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ପ୍ରଶ୍ନଟି ଲେଖିବା, ତୁମ ବିଦ୍ୟାଳୟର ନାମ କ'ଣ? ତାପରେ 23, ତଳେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ପଦକୁ ବହୁ ବଚନରେ ପରିଣତ କରି ବାକ୍ୟକୁ ଆଉ ଥରେ ଲେଖ। ମୁଁ ଗତକାଲି ପୁରୀ ଯାଇଥିଲି, ତାକୁ ବହୁ ବଚନ କରିବା। ତ କ'ଣ ଲେଖା ହେବ ନା, ଆମ୍ଭେମାନେ ଗତକାଲି ପୁରୀ ଯାଇଥିଲୁ। ଆମ୍ଭେମାନେ ଗତକାଲି ପୁରୀ ଯାଇଥିଲୁ। ତା 24, ସେ କହିଲା, ରେଖାଙ୍କିତ ସ୍ଥାନରେ ସର୍ବନାମ ପଦ ଲଗାଇ ବାକ୍ୟଟିକୁ ପୁଣି ଥରେ ଲେଖ। ବୁଲୁ ଜଣେ ଉତ୍ତମ ଛାତ୍ର। ବୁଲୁ ସବୁ ପାଠ ସହଜରେ ମନେ ରଖିପାରେ। ତ ୟାକୁ ଆଉ ଥରେ ଲେଖିବା। ତ ବୁଲୁ ଜଣେ ଉତ୍ତମ ଛାତ୍ର। ତାପରେ କ'ଣ ହେବ? ସେ ସବୁ ପାଠ ସହଜରେ ମନେ ରଖିପାରେ। 25 ନମ୍ବର, ଯେପରି ନିର୍ମାଣରୁ ନିର୍ମିତ, ସେହିପରି ତଳେ ଦିଆଯାଇଥିବା ଶବ୍ଦରୁ କ'ଣ ହେବ ଲେଖ। ଲିଖନରୁ ଲିଖିତ। ପିଲାମାନେ କ'ଣ ହେବ? ଲିଖିତ। ଲିଖନରୁ ଲିଖିତ, ଲିଖିତ। ପିଲାମାନେ ଦେଖ, 26 ନମ୍ବର ଯିବା। ତାପରେ ସେ କହିଲା, ଲିଙ୍ଗ ବଦଳାଇ ଲେଖିଲେ ନୂଆ ଶବ୍ଦଟି କ'ଣ ହେବ? ମହାରାଣୀ। ମହାରାଣୀର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ମହାରାଜା। ତ 26 ନମ୍ବର ପିଲାମାନେ କ'ଣ ହେବ? ମହାରାଜା। ତଳେ ଦେଇଥିବା ବାକ୍ୟଟିରେ ଉପଯୁକ୍ତ ବିରାମ ଚିହ୍ନ ଲଗେଇ ଲେଖ। ଏ କ'ଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ବିଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା। ତ ୟାକୁ ପିଲାମାନେ ବିରାମ ଚିହ୍ନ ଲଗେଇବ। ତାପରେ 28, ତଳେ ବାକ୍ୟଟିକୁ ଭବିଷ୍ୟତ କାଳରେ ଲେଖିବ। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ହେଇଛି ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ପାଖକୁ। ୟା ପରେ ଆର ଆନ୍ସର୍ ସହିତ ଅଲଗା ଇତିହାସ ଭୂଗୋଳର ବି କ୍ୱେଶ୍ଚିନ୍ ଆସିଯିବ ପିଲାମାନେ, ତ ସେୟାର କରନ୍ତୁ ଯଥାଶୀଘ୍ର।